ଖେଳ। ଏତେ ଦିନ ହେଲା ଆରମ୍ଭ ହେଇଥିବା ଯଜ୍ଞର ପୂର୍ଣ୍ଣାହୁତି ହବ।
ବୁଝିଲେ ମ୍ୟାଡ଼ାମ, ସେ ଭିଡ଼ିଓଟା ଯୋଉ ଭାଇରାଲ ହେଇଗଲା, ଭଣଜା ଖାଲି ମୋର ଏଣେ ତେଣେ ବୁଲୁଛି ଆଉ କୁଆଡ଼େ ଯିବ?
କୁଆଡ଼େ ଯିବ ସିଏ? ଲୋକମାନେ ତା ସତ କାରନାମା ଜାଣି ସାରିଲା ପରେ ତାକୁ ଗୋଡ଼େଇ ଗୋଡ଼େଇ ପିଟିବେ, ଟେକା ପଥର ଫିଙ୍ଗିବେ। ତାପରେ ସେ ବିକଳ ଚିତ୍କାର କରି କହିବ, ମତେ ଛାଡ଼ିଦିଅ, ମୁଁ ନିର୍ଦ୍ଦୋଷ, ମତେ ମାରନି।
ମାମୁଁ, ମୋତେ ବଞ୍ଚେଇ ଦିଅ ମାମୁଁ। ସେ ଲୋକମାନେ ମୋତେ ପିଟି ମାରିଦେବେ ମାମୁଁ, ସେ ଲୋକମାନେ ମୋତେ ମାରିଦେବେ। ମୁଁ କ୍ଲିନିକ୍ ଯାଉଥିଲି, କିଛି ଲୋକ ମୋ ଗାଡ଼ି ଅଟକେଇଲେ ଆଉ ମୁଁ ନେଇବାରୁ ସେମାନେ।
ହଁ, ଏଇ ମତେ ତାକୁ କହ, ତାକୁ।
ଏଇ ତ ଆରମ୍ଭ ମାତ୍ର। କେତେ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳିବ? ମୋ ଜୀବନ ସହିତ ଖେଳ ଖେଳିଲ, ଈଶ୍ୱର ସହି କଲେ। ଶେଷରେ ଟଙ୍କା ପାଇଁ ନିରୀହ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳିଲ। କଣ ଭାବୁଛ ତମେ? ତମକୁ ବିଶ୍ୱାସ କରିବି? ଆରେ ବିଶ୍ୱାସଘାତକତାର ଜ୍ୱଳନ୍ତ ଉଦାହରଣ ତମେ। ମଣିଷ ପରିସ୍ଥିତିରେ ପଡ଼ି ଭୁଲ କରେ, ହେଲେ ଯେ ଜାଣି ଶୁଣି ଭୁଲ କରେ, ସମୟ ତାକୁ ଶାସ୍ତି ଦିଏ। ତମେ ଶାସ୍ତି ପାଇବ ଡକ୍ଟର, ତମେ ନିଶ୍ଚୟ ଶାସ୍ତି ପାଇବ।
ହେଲେ ତ ବିଶ୍ୱାସ କର, ମୁଁ ସେମିତି କିଛି ଭୁଲ କରିନି ଯୋଉ ଭୁଲ ପାଇଁ।
ଏଇ ଶୁଣ ଶୁଣ, ଲୋକମାନେ କେମିତି ତମକୁ ମାରିବାକୁ ଗୋଡଉଛନ୍ତି।
ରୂପଶ୍ରୀ, ମତେ ତୁମେ ବଞ୍ଚେଇ ଦିଅ ରୂପଶ୍ରୀ, ନହେଲେ ମତେ ମାରିଦେବେ।
ମାରିଦେବେ। ହସ୍ପିଟାଲରେ ନିରୀହ ଲୋକଙ୍କ ଜୀବନ ନଉଥିଲ, ଆଜି ନିଜ ଜୀବନ ବଞ୍ଚେଇବା ପାଇଁ ଏତେ ବ୍ୟାକୁଳ ହଉଛ କାହିଁକି? କଣ ଭାବୁଛ ସମସ୍ତେ ମିଛ କହୁଛନ୍ତି, ତମେ ଏକୁଟିଆ ସତ କହୁଛ? ନା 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 ନା, ମିଛ ନୁହଁ, ସତ। ସେ ଭିଡିଓଟା ମୁଁ ଦେଖି ସାରିଛି। ସେ ଭିଡିଓରେ ଥିବା ଡକ୍ଟର କଣ ତମେ ନୁହଁ? ଇଞ୍ଜେକ୍ସନ ଦଉଥିବା ଲୋକଟା କଣ ତମେ ନୁହଁ? ସେ ଇଞ୍ଜେକ୍ସନରେ ପଏଜନ ଲେଖା ଯାଇଥିଲା।
ମତେ କହୁ ଆଉ କୋଉ ପରିସ୍ଥିତିରେ କେମିତି ଭାବରେ ସେଠି ଘଟିଲା ସେ ଘଟଣା, ତମେ କଣ ବୁଝିବାକୁ ଚେଷ୍ଟା କର।
ତମେ ସମସ୍ତଙ୍କୁ ବୁଝେଇବ ଡକ୍ଟର, ଜଣ ଜଣ କରି ତମ ସମସ୍ତଙ୍କୁ ବୁଝେଇବାକୁ ପଡିବ। ପୁଅକୁ ହରେଇ ବେସାରା ହେଇଥିବା ମାଟାକୁ ତମକୁ ବୁଝେଇବାକୁ ପଡିବ। ଭାଇକୁ ହରେଇ ଭଉଣୀଟାକୁ ତମେ ବୁଝେଇବାକୁ ପଡିବ। ହଁ, ସ୍ୱାମୀକୁ ହରେଇଥିବା ସ୍ତ୍ରୀଟାକୁ ତମକୁ ବୁଝେଇବାକୁ ପଡିବ। ତମେ ସମସ୍ତଙ୍କୁ ବୁଝେଇବ ଡକ୍ଟର, ତମେ ସମସ୍ତଙ୍କୁ ବୁଝେଇବ।
ରୂପଶ୍ରୀ, ତମେ ମତେ ବଞ୍ଚେଇ ଦିଅ ରୂପଶ୍ରୀ, ସେ ଲୋକମାନେ ମତେ ମାରିଦେବେ ରୂପଶ୍ରୀ।
କଣ କହିଲ? ମୁଁ ଅମ୍ଳାନ?
ହଁ, ମୁଁ ତମ ଅମ୍ଳାନ କହୁଛି, ମତେ ବଞ୍ଚେଇ ଦିଅ। ତମ ହଁ, ତମ ପିଲାଦିନର ଗପ ଅମ୍ଳାନ, ତମ ପିଲାଦିନର ପ୍ରେମ ଅମ୍ଳାନ।
ସତରେ ତମେ ମୋ ଅମ୍ଳା? ମୋ ନିଶ୍ୱାସର ବେଗକୁ ଧୀମା କରି ଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରି ଦେଇଥିବା ଅମ୍ଳାନ, ହେ ସ୍ୱାର୍ଥପର ଧୋକାବାଜ, ମତେ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ତମେ ସେଇ ଅମ୍ଳାନ।
କିଏ ସ୍ୱାର୍ଥପର, ତମେ ନା ମୁଁ? କିଏ ଧୋକାବାଜ? ଧୋକା କିଏ କାହାକୁ ଦେଇଛି, ତମେ ନା ମୁଁ?
ଆଘାତ ଦେଇଛ, ପ୍ରତିଘାତ ପାଇବ। ନିର୍ବାଣର ଭୂମି ସ୍ପର୍ଶ କରି ଆଘାତରେ ତମେ ଶେଷ ହେଇଯିବ। ଗର୍ବ ଅହଙ୍କାର କ୍ରୋଧରେ ଛଟପଟ ହେଇ ତମେ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ପସ୍ତେଇବ ରୂପଶ୍ରୀ ବହିଦାର, ତମେ ପସ୍ତେଇବ। କିଏ ଖୋଜିଥିଲା ସେଦିନ କପିଳ ବସ୍ତୁ, ଆଉ କିଏ ଦେଖାଇ ଦେଇଥିଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ହୋଇଥିବା ନାଗାସାକି ସହରକୁ? ତମେ ପସ୍ତାଇବ ରୂପଶ୍ରୀ ବହିଦାର, ତମେ ନିଶ୍ଚୟ ପସ୍ତାଇବ।
ମରିବୁ ରେ ଶଳା, ମୋ ଅପାକୁ ତୁ ଗାଳି ଦେଇଛୁ, ତୋ ଶନି ଦେଶଟା ପଡ଼ିଲା ଆଉ ମରିବୁ ତୁ।
ଆରେ ଅଗସ୍ତିଆ, ଛିଡା ହେଲୁ କାହିଁକି? ଲୋକମାନଙ୍କୁ ଡାକେ, ଆସି ସମସ୍ତେ ପିଟନ୍ତୁ।
ଓ ଭାଇମାନେ, ତୋର ଅମ୍ଳାନ ମନ୍ଦରା ଏଇଠି, ଆସ ରେ ଆସ।
ଡାକରେ। କଣ ଭାବୁଛ ତମେ ନିର୍ଦ୍ଦୋଷ? ଏରେ ଟିକେ ପୂର୍ବରୁ କହୁଥିଲେ ସେ ନିର୍ଦ୍ଦୋଷ, ତାଙ୍କର କିଛି ଦୋଷ ନାହିଁ। କଣ କରିବା କହିଲୁ?
ଆବେ କଣ କହିଲୁ? ତୁ ନିର୍ଦ୍ଦୋଷ? ନିର୍ଦ୍ଦୋଷ? ସେଟା ମୋରି ଆଖି ସାମ୍ନାରେ ତୁ ଅନେକ ଜୀବନ ନେଇଛୁ, ଲୋକମାନଙ୍କଠୁ ଫିସ୍ ନେଇ ମାରି ଦେଇଛୁ ତ। ହାରାମଜାଦା, ମାରି ଦେଇଛୁ ତ।
ବାପା, ଏଇଟା ବିପଦରେ ପଡ଼ିଛି ବୋଲି ତୋ ଗୋଡ଼ ଧରିଛି, ଆକୁ କ୍ଷମା କରିଦେଲେ ଆମର ଭୁଲ ହେଇଯିବ। ଏଇ ଅନେଇଛୁ କଣ? ଆଉ ଦି ଚାରି ଗୋଇଠା ମାରିଦେ।
ରହିଯା ବାଦଲ, ଏଇଟାକୁ ମାରି ତୁ ଆଇନକୁ ହାତ ମୁଠାକୁ ନିଏ ନା। ଆମେ ଏଇଟାକୁ ପୋଲିସ ହାତରେ ଧରେଇ ଦବା। ସମୟ ବଡ଼ ବଳବାନ ଡକ୍ଟର। ଧନ, ଜୀବନ, ଯୌବନ କାହାରି ପାଖରେ ରୁହେନି। ଦିନେ ତମ ପାଖରେ ସବୁ ଥିଲା, ହେଲେ ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପଶ୍ରୀ କି ତମେ ଦିନେ ପାଦରେ ଆଡ଼େଇ ଦେଇଥିଲ, ଆଜି ସେଇ ରୂପଶ୍ରୀର ପାଦ ତମକୁ ଧରିବାକୁ ପଡ଼ିଲା। ଆଉ ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ଯାଇଥାନ୍ତା। ତମେ ମତେ ପାଦରେ ଆଡ଼େଇ ଦେଇଛ ଏଇ ରୂପଶ୍ରୀ ବହିଦାରକୁ ଏମିତି ଗୋଟାଏ ଶକ୍ତ ଗୋଇଠା ମାରିଲ ଯେ ରୂପଶ୍ରୀ ବହିଦାର ପାତାଳି ହେଇଗଲା। ଏମିତି ପାତାଳି ହେଇଗଲା ଯେ ଯେତେ ଚେଷ୍ଟା କଲେ ବି ମୁଁ ଆଉ ଆଜି ଯାଏ ଉଠି ପାରୁନି।
ତାହେଲେ ଭଲ ପାଇ ପ୍ରତାରଣା କଲା କିଏ?
କଣ ଭାବୁଛ? ସେ ସମୟ ନାହିଁ, ସେ ବୟସ ବି ନାହିଁ। ତାହେଲେ ମୁଁ ତମକୁ ଭଲ ପାଇବାଟା ମୋର କଣ ଭୁଲ ଥିଲା?
ପ୍ରତାରଣା କଲା କିଏ?
ତମକୁ ଡାକ୍ତରୀ ପଢେଇବା ପାଇଁ ମୋ ବାପାଙ୍କ ଆକାଉଣ୍ଟ ଜିରୋ କରିଦେବା ମୋର କଣ ଭୁଲ ଥିଲା?
ଭୁଲିନି କି ଜୀବନ ସାରା ଭୁଲି ପାରିବେନି।
ତମେ ଡାକ୍ତରୀ ପଢିବା ପାଇଁ 5 ବର୍ଷ ଫରେନ୍ ଗଲ, ତମକୁ ଅପେକ୍ଷା କରିବାଟା ମୋର କଣ ଭୁଲ ଥିଲା?
ତାହେଲେ ବିବାହର ନିମନ୍ତ୍ରଣ ପତ୍ର ପଠେଇଲା କିଏ?
ଆରେ ଏଇଟା ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ରେ। ଏ ଅପା, ଏଇଟା ପାଗଳ ହେଇଗଲାଣି, କଣ ନାହିଁ କଣ ଗପୁଛି ଜାଣିପାରୁନି କିଛି। ମୁଁ ଗୋଟେ କାମ କରୁଛି, ଏଇଟାକୁ ନେଇକି ପବ୍ଲିକକୁ ହ୍ୟାଣ୍ଡ ଓଭର କରିଦଉଛି। ଚାଲ ରେ, ଚାଲ ରେ, ଆବେ ଚାଲ।
ଅପା, ତୁ ଜମା ବ୍ୟସ୍ତ ହନା, ଅଳ୍ପ ଦିନ ଭିତରେ ଏସବୁ ଠିକ ହେଇଯିବ।
ଅମ୍ଳାନ ମତେ ଗୋଟେ କଣ କହିବାକୁ ଚାହୁଁଥିଲେ। ମତେ କଣ କହିଲେ? ମୁଁ ବିବାହ କରିବା ପାଇଁ ମନା କଲି, ସେ କଥା କାହିଁକି କହିଲେ? ତାମାନେ ମୁଁ କଣ ଅମ୍ଳାନକୁ ଭୁଲ ବୁଝିଛି? ଭୁଲ ବୁଝିଛି ମୁଁ? ଓ ନୋ!